କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ଯୁବକବି ଧୀରେନ୍ଦ୍ର ବେହେରାଙ୍କୁ 3 ମାସ ମଧ୍ୟରେ ମିଳିଛି ତିନୋଟି ସମ୍ମାନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ନଳିଆସାହି ଗାଁର ଧୀରେନ୍ଦ୍ର ବାଲେଶ୍ୱର କେଦାର ଭାରତୀ ସାପ୍ତାହିକ ପତ୍ରିକାରେ ପ୍ରଥମ ବାର୍ଷିକ ଉତ୍ସବରେ ଶ୍ରେଷ୍ଠ କବି ଲେଖକ, ସର୍ବଭାରତୀୟ ଗୀତା ପ୍ରତିଯୋଗିତାରେ ଉଭୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିଭା ଗୀତା ଗୌରବ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଧୀରେନ୍ଦ୍ର। ବାଲେଶ୍ୱର କେଦାର ଭାରତୀ ସାପ୍ତାହିକ ପତ୍ରିକାରେ ପ୍ରଥମ ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହି ସାହିତ୍ୟକୁ କିପରି ଯୁବ ସମାଜ ଆପଣେଇବେ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଧୀରେନ୍ଦ୍ରଙ୍କୁ ଶ୍ରେଷ୍ଠ କବି ସମ୍ମାନ ପାଇଁ ଧନ୍ୟବାଦ ଦେବା ସହ ଲେଖା ଚାଲୁ ରଖିବାକୁ ଉତ୍ସାହିତ କରିଥିଲେ। ସେ ଏକାଧାରରେ ଜଣେ ମେଧାବୀ ଛାତ୍ର, ଖ୍ୟାତି ସମ୍ପନ୍ନ ଲେଖକ ଏବଂ ଭାଗବତ ପ୍ରଚାରକ ଭାବେ ବେଶ୍ ପରିଚିତ।
ମୁଁ ଆଜ୍ଞା ଅତ୍ୟନ୍ତ ଖୁସି ଅଛି ଆଜ୍ଞା। ସର୍ବଭାରତୀୟ ଗୀତା ପ୍ରତିଯୋଗିତା ଗୁଜୁରାଟ ରାଜ୍ୟ ସୁରଟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ 4281 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତା ମଧ୍ୟରୁ ମୁଁ 13ତମ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଜୀବନରେ କେବେ ଭାବି ପାରିନଥିଲି ଏତେ ବାଟରେ ପହଞ୍ଚି ପାରିବି। ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳା।
2017 ମସିହାରେ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦର୍ଶନ ସମ୍ମାନରେ ଟପ୍ପର ହୋଇଥିଲେ। ଓଡ଼ିଶା ସରକାର ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ପ୍ରତିଭା ଗୀତା ଗୌରବ ସମ୍ମାନ, ଜିଲ୍ଲାପାଳଙ୍କ ଦ୍ୱାରା ରାଷ୍ଟ୍ରୀୟ ଛାତ୍ର ପ୍ରତିଭା ସମ୍ମାନ, ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା ପରମହଂସ ଗୀତା ଗୌରବ ସମ୍ମାନ, ବିଶେଶ୍ୱର ଭାଗବତ ସମ୍ମାନ, ଜଗନ୍ନାଥ ଦାସ ଗୀତା ଆଦର୍ଶ ସମ୍ମାନ, ସଂସ୍କୃତି ସାରଥୀ ସମ୍ମାନ, ଏମିତି ଅନେକ କିଛି ସମ୍ମାନର ଅଧିକାରୀ ହେଉଛନ୍ତି ଧୀରେନ୍ଦ୍ର ବେହେରା। ଏପରି ସଫଳତା ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ ଭଗବତ ଗୀତା ସହ ଅନେକ ଶାସ୍ତ୍ର ଅଧ୍ୟୟନ କରିବା ସହ ମୁଖସ୍ଥ କରିଥିବା ସେ କହିଛନ୍ତି ଏବଂ ଆଗକୁ ସେ ଗୀତା ଉପରେ ଗବେଷଣା ଏବଂ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଏ ଗୀତା ବ୍ରହ୍ମରୂପିଣୀ, ଜ୍ଞାନ ରୂପିଣୀ ଏବଂ ବୁଦ୍ଧି ରୂପିଣୀ ସ୍ୱରୂପ। କୁହାଯାଏ ଯେ ସକଳ ଜ୍ଞାନ ମଧ୍ୟେ ଗୀତା, ବ୍ରହ୍ମରୂପିଣୀ ଜଗତ ଜିତା। ସିଏ ହିଁ ଧନ୍ୟ ଯିଏ ତାକୁ ଜାଣେ, ଆଉ ସିଏ ହିଁ ଧନ୍ୟ ଯିଏ ତାକୁ ଅନୁଭବ କରେ, ସିଏ ହିଁ ଧନ୍ୟ ଯିଏ ତାକୁ ପାନ କରେ ଏବଂ ସିଏ ହିଁ ଧନ୍ୟ ଯିଏ ତାକୁ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରେ। ଗୀତା ଜୀବନ ବେଦୀରେ ଜ୍ୱଳନ୍ତ ଦୀପଶିଖା। ଜ୍ୱଳନ୍ତ ଦୀପଶିଖାରେ ଯେମିତି ଅମା ଅନ୍ଧକାର ଦୂର ହୁଏ, ଗୀତାର ଆଲୋକ ଶିଖାରେ ସେପରି ଜୀବନ ରୂପକ ଆକାଶରୁ ଅମା ଅନ୍ଧକାର ଦୂର ହୋଇଥାଏ। ଭାରତୀୟ ଜନମାନସରେ ସାଧାରଣତଃ ଶ୍ରୀମଦ୍ ଭଗବତ ଗୀତା, ଅନୁଗୀତା, ପରମହଂସ ଗୀତା, ବାୟା ଗୀତା, ଅଷ୍ଟବକ୍ର ଗୀତା, ରାମ ଗୀତା, ଗୋପୀ ଗୀତା ଇତ୍ୟାଦି 32 ପ୍ରକାରର ଗୀତା ବର୍ଣ୍ଣିତ। ତା ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତା ଶ୍ରେଷ୍ଠ ଏବଂ ଅନ୍ୟତମ। ଗୀତାର 47 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ସର୍ବଶ୍ରେଷ୍ଠ ଶ୍ଲୋକ ଯାହାକୁ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି, ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାର ତୁମର ଅଧିକାର ଅଛି, ଅନାସକ୍ତ ଫଳର କୌଣସି ଅଧିକାର ନାହିଁ। ତେଣୁକରି ତୁମେ କ୍ରିୟାହୀନ ହୋଇ କର୍ମ କରିଚାଲ। ତେଣୁକରି ଗୀତା ପଢ଼ିବା, ବୁଝିବା ଏବଂ ନିଜ ଜୀବନରେ ଲଗାଇ ପାରିଲେ ତାହେଲେ ଆମେ ଗୀତାର ସାରମର୍ମ ବୁଝିପାରିବା। ତେଣୁ ଗୀତା ହିଁ ସର୍ବଶ୍ରେଷ୍ଠ, ଗୀତା ହିଁ ଜୀବନ, ଜୀବନ ହିଁ ଗୀତା ମାନି ନିଜକୁ ସମର୍ପିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।